ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିକିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? I Hope କି ଭଗବାନ ଦ୍ୱାରା ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ବ୍ଲଗ୍ ଏଟା। ତ ଏବେ ମର୍ଣ୍ଣିଂ ହେଲା, ଇଏ ଉଠି ନାହାନ୍ତି। ମୁଁ ଗାଧେଇ ପାଧେଇ ସାରିକି ସବୁ ଏବେ ଆଜି ସକାଳେ ବିରି ବଡ଼ା ଛାଙ୍କିବି ଆଉ ସବୁ ଛଙ୍କା ଛୁଙ୍କି ବନେଇବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଆଜି ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନ୍ ମାନେ ନେବା ପାଇଁ ଯିବାର ଅଛି, ଦୁଇ ଜଣ ଯିବାର ଅଛି। ଏଇଠି ଗାଁରେ ଦିଆହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ରୋଷେଇ। ତ ଏବେ ମୁଁ ଆମ୍ବ ଅଦା କାଟି ନେଉଛି ବିରିରେ, ମାନେ ବିରି ବରା ବନେଇବା ପାଇଁ। ଯେହେତୁ ଆଜି ବିନା ପିଆଜ ରସୁଣରେ ହେବ, ଶୁକ୍ରବାର, ସେଇଥିପାଇଁ ଆମ୍ବ ଅଦା ପକାଇଲେ ବହୁତ ଭଲ ଲାଗିବ ଟେଷ୍ଟ। ଜିରା ଟିକେ ପକାନ୍ତୁ, ଜିରା। ବିରି, ଆମ୍ବ ଅଦା, ଶୁଖିଲା ଲଙ୍କା। ଆଉ ଜିରା। ଏବେ ସବୁକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ ସରିଲା, ଏବେ ଭୃସଙ୍ଗ ପତ୍ର ପକାଯିବ ଆଉ ଲୁଣ ପକାଯିବ। ଲଙ୍କା ତ ଶୁଖିଲା ଲଙ୍କା ତ ମାନେ ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ଭଲସେ ତାକୁ ଫେଣ୍ଟି ନେବା। ଯେତେ ଭଲସେ ଫେଣ୍ଟିବେ ସେତେ ବହୁତ ବଢ଼ିଆ ବିରି ବରା ହେବ। ତାପରେ କିଛି ସମୟ ପାଇଁ ଛାଡ଼ିଦେବା, କିଛି ସମୟ ପାଇଁ ରଖିଦେବା, ତାପରେ ଛାଙ୍କିବା। ଏଠି ମୁଁ ଗ୍ୟାସ୍ରେ ତେଲ କରେଇ ବସେଇ ନେଇଛି। ଏଠି ମକା ପାମ୍ପଡ଼ ଆଉ ନଳି ପ୍ରଥମେ ଛାଙ୍କିବି। ତାପରେ ପାମ୍ପଡ଼ ଛାଙ୍କୁଛି। ତ ମୋର ରୋଷେଇ ସବୁ ସରିଗଲା, ଖାଲି ମାନେ ଛଙ୍କା ଛୁଙ୍କି ସରିଛି। ଆଉ ବିରି ଦେଖିଲେ ସବୁ ବିରିକି ଗୋଳା ହେଇକି ରଖା ହେଇଛି। ଇଏ ଉଠିଲେ ସାଙ୍ଗେ ସାଙ୍ଗେ ଗରମ ଗରମ ବିରି ବଡ଼ା ଛଙ୍କାଯିବ। ଇଏ ରହିବେ ମାନେ ଯେଉଁଦିନ ରହିବେ ଘରେ ସେଦିନ ଛଙ୍କା ଛୁଙ୍କି ନହେଲେ ହେବନି। ତ ଏଇଠି ଶୋଇଛନ୍ତି। ତ ମୁଁ ଏବେ ଖାଇନେବି ଟିକେ ନଳି ପାମ୍ପଡ଼, ମକା ପାମ୍ପଡ଼ ଏଗୁଡ଼ା ସବୁ ଖାଇନେବି। ମୁଁ ବିରି ବଡ଼ା ଖାଏନି, ମୋର ମ୍ୟାଗି କରି ଖାଇଦେବି, ଇପି ବନେଇକି ଖାଇଦେବି। ତାଙ୍କର ମୁଢ଼ି ବିରି ବଡ଼ା ଏମିତି ସବୁ ଛଙ୍କା ଛୁଙ୍କି ଖାଇସାରିଲା ପରେ ତାପରେ ଭ୍ୟାକ୍ସିନ୍ ନେବା ପାଇଁ ଯିବା। ଖାଲି ପେଟରେ ତ ଯିବାନି। ଚାଲନ୍ତୁ। ଉଠ, ଉଠୁନା। ଦେଖ। ଚାଲନ୍ତୁ ଦେଖିବା। ଏ ତ ଉଠନ୍ତୁ, ତାପରେ ବିରି ବଡ଼ାଟା ଛଙ୍କାଯିବ। ଆଉ ମୁଁ ଏବେ ଶଙ୍କା ଛୁଇଁ ଖାଇଦେବି ଟିକେ, ତାପରେ ଆଉ ଟିକେ ସମୟ ଗଲେ ଇପି ଖାଇଦେବି। ଇପି ଖାଇଦେଇକି ତାପରେ ଯିବା ଭ୍ୟାକ୍ସିନ୍ ନେବେ। ଦେଖିବା କ'ଣ ହେଉଛି। ଆଜି ତ କହିଛନ୍ତି ନାଇବେ ବୋଲି, ଦେଖିବା ନାଉଛ କି ନାହିଁ ଦେଖିବା। ଆଉ ଏବେ ମୁଁ ଖାଇ ନେଉଛି, ସେ ତାଙ୍କର ନ ଉଠନ୍ତୁ। ଆଜି ଆମର ଶୁକ୍ରବାର, ତ ବିନା ପିଆଜ ରସୁଣ ସବୁ ରଙ୍ଗ ହେବ। ବିରି ବରା ବି ଆମ୍ବ ଅଦା ପକେଇକି ଆଜି କରିଛି। ନଳି, ପାମ୍ପଡ଼ ଆଉ ମକା ପାମ୍ପଡ଼। ଘଣ୍ଟା ମାରୁଛ ନା କିସ? ହଁ, ଘଣ୍ଟା ମାରୁଛ ନା କିସ? ଯାଉଛି ଗୋଟେ କାମ କରିମି, ରୁମ୍ ହିଟରଟା ବନ୍ଦ କରିଦେମି, ଦେଇକି ଏସି ଅନ୍ କରିଦେଇକି ପୁରା ହାଇରେ ଅନ୍ କରିଦେଇକି ଦେଇକି କବାଟ ମାରିନେଇକି ଆରପାରୁ ପଳେଇମି। ତାପରେ ଆସିଲା ବେଳକୁ ରିମୋଟଟା ନେଇଯାଇଥିବି। ତ ମୋତେ ଏଠି ମେନ୍ ସୁଇଚ୍ରେ ବନ୍ଦ କରିଦେବ। ତ ମୁଁ ଗୋଡ଼ ହାତ ବାନ୍ଧିଦେମି ଖଟର, ହେଁ ବାନ୍ଧିଦେଇକି ଯଦି ଉଠି ପାରିବନି, ଦେଇକି ଏସି ଅନ୍ କରିଦେଇକି ପଳେଇମି, କମଳ ଫମଳ ସବୁ ନେଇକି ପଳେଇମି। ତାପରେ କିସ ହେବ ଆସିଲା ବେଳକୁ? ଘଣ୍ଟା ମାରିଲେ। ଯଦି ଏସି ଦେଇକି ପଳେଇମି, ଶୀତରେ ଆସିଲା ବେଳକୁ ପୁରା ଥରୁଥିବେ। ମୁଁ ଖାଇ ନେଉଛି। ତାପରେ ମୋର ଏଠି ଇପି ବନେଇ ସାରିଲିଣି। ଏଠି ବିରି ବଡ଼ା ଛାଙ୍କିବି ତାଙ୍କ ପାଇଁ। ମାନେ ଗୋଟେ ଲୋକ, ମୁଁ ସକାଳୁ ଉଠିକି 2ଥର ଖାଇସାରିଲିଣି। ଇପି ଖାଇଲିଣି ଦ୍ୱିତୀୟ ଥର। ଫାଷ୍ଟ ପାମ୍ପଡ଼, ନଳି, ମକା ପାମ୍ପଡ଼ ସବୁ ଖାଇସାରିଲିଣି, 2ଥର ଖାଇସାରିଲିଣି, ଆଉ ଉଠୁନାହାନ୍ତି। ଯେଉଁଦିନ ଘର ରହିବେ ଏଇଆ ତାଙ୍କର। ଜଲ୍ଦି ଉଠ, ମୋର ବିରି ବଡ଼ା କରିସାରିଲିଣି, ମୋର ଇପି କରିସାରିଲିଣି, ଉଠୁନ, ଭ୍ୟାକ୍ସିନ୍ ନାଇତେ ଯିବା ପରା, ଜଲ୍ଦି ଉଠ। ମୁଁ 2ଥର ଖାଇସାରିଲିଣି, ସିଏ ହେଉଛି 9ଟା ହେଲାଣି, ମୁଁ 2ଥର ଖାଇସାରିଲିଣି, ତଥାପି ସେ ଜଲ୍ଦି। ମା ମୋ ପଡ଼ିଥାନ୍ତା ନା ମୋର ଇପି ଗୁଡ଼ା। ଉଠ ଉଠ, ଉଠୁନ, ଅତି ଗୋଟେ ହାର। ଉଠ, ଖରା କଣ ହେଇଛି ତ, ଛାତ ଉପରେ ଖାଇବା। ହୁଁ, ଚାଲ, ମୁଁ ଯାଏ ଛାତ ଉପରକୁ। ତାର ବସିକି ଖିଆ ଚାଲିଲା। ମୋର ଇପି, ତାଙ୍କର ମୁଢ଼ି, ପାମ୍ପଡ଼, ଝୁରି ଭଜା, ମକା ପାମ୍ପଡ଼, ନଳି, ବିରି ବଡ଼ା।
ବରା ଗୁଡ଼ା ଭଲ ଲାଗୁନି।
ହୁଁ, ଆଜି ପୁରା ପିଓର ବିରି ରହିଛି। ସୁଜି ସବୁଦିନ ମିଶାଇ, ଆଜି ମିଶେଇ ନାହିଁ।
ସବୁଦିନ ସୁଜି ମିଶାଅ।
ଟିକେ ନ ମିଶିଲେ ଭଲ ଲାଗିବ ନା।
ସେ ଖାଇବନି, ତମେ ପଳେଇଲେ ଯାଇ ଖାଇବ। ସେ ପାରା ଆସିବ ନା ତମ ପାଖକୁ? ସିଏ ହଉଛି ପଳେଇ, ତମେ ପଳେଇଲେ ଆମେ ପଳେଇଲେ ଖାଇବ ଯାଇ। ଜମା ଆସିବନି ତ କହିନି।
ଆସିଲା। ଆସ, ଆସିଲା, ଘୁମୁରି ଘୁମୁରି ଆସିଲା। ଆ ଆ, ଦେଖ, ମୋତେ କେତେ ଭଲ ପାଆନ୍ତି ପକ୍ଷୀମାନେ।
ବାବା, ହେଲେ ଜଣେ ଆଇଲା ନା ସବୁ ଆଇବେ ଶୁଣି।
ଆସନ୍ତୁ, ସେତିକି ଭଲ ପାଇବା ଅଛି ନା ମୋ ଉପରେ ଆଉ।
ହୁଁ, ବଡ଼ ଭଲ ପାଇବା। ହଉ, ଖାଇଦିଅ।
ହୁଁ, ଧୀରେ ଗିଳି ଯାଉଛୁ ଜିଆ ଗୁଡ଼ା। ହୁଁ, କିଏ ଖାଇଲ ଏ ଜିଆ ଗୁଡ଼ା? ଏ ସବୁ ଚୀନ ବାଟେ ଖାଆନ୍ତି ଆର।
ମୋ ଫେଭରେଟ୍ ଜିନିଷ। ସେ ଖାଆନ୍ତିନି ତ, ସେ ନେଇ କହୁଛନ୍ତି। ଜଲ୍ଦି ଖାଅ।
ଦେଖ, ମୁଁ ପାରାଟାକୁ ମୁଢ଼ି ଦେନି, ସେ ତାର ଆସିକି ଖାଉଛି। ଆ ଆ ଆ ଆ ଆ, ଆଉ ଦୁଇଟା ଅଛି, ଖାଇଦେ ଖାଇଦେ। ଏଇ ଆଉ ଗୋଟେ, ଆଉ ଗୋଟେ ଏକଡ଼କୁ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଜଣେ ଆସିଲାଣି ତାପରେ ପରେ ଏଇ।
Hi friends, good evening all. ତ ଆଜି ମୁଁ କହିଥିଲି ଭ୍ୟାକ୍ସିନ୍ ନେବା ପାଇଁ ଯିବା ବୋଲି ଦୁଇ ଜଣ। ଇଏ ତାଙ୍କ ଚାହିଁ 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 ପଳେଇଲେ, କିନ୍ତୁ ଭ୍ୟାକ୍ସିନ୍ ଦେବାରେ ଆସିଲେନି। ତ ଇଭିନିଂ ଆଜି ଗଲା, ଆଉ କେଉଁଦିନ ପୁଣି ନାଇବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍। ତ ମୁଁ ଏବେ ହର୍ଲିକ୍ସ ଆଉ ବିସ୍କୁଟ୍ ଖାଇ ନେଉଛି। ରାତିରେ ପୁଣି କ'ଣ ହେବ? ରୁଟି ଆଉ ମଟର ତରକାରୀ ହେବ, ଆଙ୍କ ପାଇଁ ପୁରୀ ତରକାରୀ ହେବ। ମୁଁ ଟିକେ ଗୁପଚୁପ୍ ଛାଙ୍କି ଦେଇକି ଖାଇଦେବି ହର୍ଲିକ୍ସ ବି ସାରିକି। ଏମିତି ସବୁ ଭ୍ୟାକ୍ସିନ୍ ନେବା କଥା ତ ଗଲା, ଆଉ କେଉଁଦିନ ପୁଣି ଏ ଭିତରେ ନାଇବା ଆଉ ଦେଖିବା। ଆଉ ଚାଲନ୍ତୁ, ମୁଁ ଖାଇନି ହର୍ଲିକ୍ସ ଆଉ ବିସ୍କୁଟ୍, ଆଉ ତାପରେ ପୁଣି ରୋଷେଇ କରିବା ନା ପୁଣି। ତ ମୁଁ ଏଠି ହର୍ଲିକ୍ସ ବିସ୍କୁଟ୍ ଖାଇ ନେଉଛି। ତାପରେ ପୁଣି ଡିନର୍ ପାଇଁ ରୋଷେଇ କରିବାର ଅଛି। ତ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଆଉ ଭଲ ଭଲ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you, love you all. Jay Jagannath.